ମୋର ତ ସିଜରିଙ୍ଗ୍ ଥିଲା ନା, ସେ କାହା ଅର୍ଡ଼ରରେ ନର୍ମାଲ କଲେ? ମୋର ରିପୋର୍ଟ ବି ସିଜରିଙ୍ଗ୍ ବାହାରିଥିଲା। ମୋତେ ଡକ୍ଟର ମାନେ, ମୁଁ ଚାନ୍ଦପୁରରେ ଟ୍ରିଟମେଣ୍ଟ ହେଉଥିଲି, ସେଠି ବି ଡକ୍ଟର ମୋତେ କହିଥିଲେ ଯେ ତମର ସିଜରିଙ୍ଗ୍ ବୋଲି। ସେ ମୋର କାହିଁକି ନର୍ମାଲ ଡେଟ୍ କଲେ, ଛୁଆ ବାହାର କଲେ କାହିଁକି? ମୁଁ ତ କହୁଛି ମୋର ଛୁଆ ନର୍ମାଲ ହେଲେ ମୋ ଛୁଆ କ୍ଷତି ହେବ ବୋଲି। ମୋ କଥା କାହିଁକି ଶୁଣିଲେନି? ହଁ, ଡେଥ୍ ହେଇଯାଇଛି। ମୁଁ ଡେଲିଭରି ଥିଲି ଆଉ ମୋର ସିଜରିଙ୍ଗ୍ ପୋଜିସନ୍ ଥିଲା। ମୁଁ ଚାନ୍ଦପୁରରୁ ରିଫର ହେଇଥିଲି କ୍ୟାପିଟାଲ ହସ୍ପିଟାଲକୁ, ଯେଉଁଟାକି ମୋର ସିଜରିଙ୍ଗ୍ ହେଇଥାନ୍ତା। ଏଇଠି ଡକ୍ଟରମାନେ ଚେକଅପ୍ କଲେ। ମୁଁ କାଲି 5ଟାରେ ଆସିକି ପହଞ୍ଚିଲି। ମୁଁ ରିପୋର୍ଟ ସବୁ ଦେଖେଇଲି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଲି, ମୋ ରିଫର କାଗଜ ବି ଦେଖେଇଲି। ସେମାନେ କହିଲେ ହଁ, ଅଲ୍ଟ୍ରାସାଉଣ୍ଡ ତମକୁ ସିଜରିଙ୍ଗ୍ କରାଯିବ। ହଁ, ଟେଷ୍ଟ କଲେ, ମୋତେ ଅଲ୍ଟ୍ରାସାଉଣ୍ଡ କଲେ ଆଉ ମୋତେ ଟେଷ୍ଟ କରିକି ବି କହିଲେ ହଁ, ତମର ସେ ସିଜରିଙ୍ଗ୍ ହେବ, କାଲି ସକାଳେ। ହଁ, ତାପରେ ମୁଁ ରାତି 2ଟାରେ ମୋର ପେନ୍ ଆରମ୍ଭ ହେଲା। ପେନ୍ ଆରମ୍ଭ ହେଲା ଯେମିତି ମୁଁ ଯାଇକି କହିଲି, ମୁଁ କହିଲି ଦିଦି, ଆଉ ମୋର ପେନ୍ ହେଉଛି, ମୁଁ କ'ଣ କରିବି? ନା, ତମେ ରୁହ, ଆଉ ତମର ଯାଇକି ସକାଳେ ନା, ଆଉ ଏବେ ଆମେ କ'ଣ କରିପାରିବୁ କହିଲେ। ପୁଣି ମୁଁ ପଳେଇ ଆସିଲି। ତାପରେ ପୁଣି ସିଆଡ଼କୁ ଯେମିତି ଜୋରେ ହେଲା, ମୁଁ ପୁଣି 3ଟା ବେଳକୁ ଗଲି। ଗଲି ଯେତେବେଳେ ସେ କହିଲେ, ମୋତେ ସେ ଦିଦି ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ଇଞ୍ଜେକ୍ସନ୍ ଦେଇଦେବା ପରେ ମୋର ଯେଉଁ ଦେହରୁ ପାଣି ଅଂଶ ଯାଉଥିଲା ସେଇଟା କମିଗଲା। ପେନ୍ ଯେଉଁ ଧୀରେ ଧୀରେ ଆସୁଥିଲା, ମୋର ଜୋରିଆ ଆସିଲା ଆଉ ଲଗାତାର ମାନେ ଜୋର ଲମ୍ବା ପେନ୍ଟା ରହିଲା। ତାପରେ ମୁଁ 6ଟା ବେଳକୁ ଆଉଥରେ ସହିପାରିଲିନି, ଆଉଥରେ 6ଟା ବେଳକୁ ଗଲି। ସେ ଆଉ ଗୋଟେ ଡକ୍ଟର ଦେଖିଲେ, ଟ୍ରିଟମେଣ୍ଟ କଲେ, କହିଲେ ତମେ ୱାର୍ଡ଼କୁ ଯାଅ ଆଉ ସେଇଠି ତମର ଡେଲିଭରି ହେବ। ସେଠିକି ଯାଇକି ମୁଁ ସେମିତି କଷ୍ଟ ପାଉଥାଏ। ନା, ତମର ପରା ସିଜରିଙ୍ଗ୍ ହେବ। ମୁଁ କହିଲି କରୁନାହାନ୍ତି ସିଜରିଙ୍ଗ୍? ନା, ହଁ କରିବା କରିବା କହିକି ସେଠି ପକେଇକି ରଖିଲେ। ତାପରେ ପୁଣି କ'ଣ ସେ ଡକ୍ଟର ସିଷ୍ଟର ମାନେ କ'ଣ କଥା ହେଲେ, 4-5 ଜଣ ଆସିଲେ, ମୋ ପେଟକୁ ହାତ ଫାତ ମାରିକି ତାପରେ କହିଲେ ତମର ନର୍ମାଲ ଡେଲିଭରି କରିଦେବା। ମୁଁ କହିଲି କାହିଁକି, ମୋର ତ ସିଜରିଙ୍ଗ୍ ମୋର ଲେଖା ଅଛି, ମୁଁ ତ ସିଜରିଙ୍ଗ୍ ହେବି। ନା, ଛୁଆ ଭଲ ଅଛି ଆଉ ଆମେ ସିଜରିଙ୍ଗ୍ ନର୍ମାଲରେ ବାହାର କରିଦେବୁ। ମୁଁ କହିଲି ନାଇଁ, ମୋ ଛୁଆ କ୍ଷତି ହେବ, ଆଉ ମୁଁ ଯେଉଁଠି ଟ୍ରିଟମେଣ୍ଟ ହେଉଥିଲି ସେଥିରେ ବି ଅଛି, ମୋ ରିପୋର୍ଟ ବି ଅଛି, ମୋ ଛୁଆ କ୍ଷତି ହେବ ବୋଲି। ନା ନାଇଁ, ଛୁଆ କିଛି କ୍ଷତି ହେବନି, ଆଉ ତମେ ବିଶ୍ୱାସ ରଖ, ଆମେ ଡେଲିଭରି କରିଦେବୁ କହିକି ସେମାନେ 4-5 ଜଣ ମୋ ପେଟରେ ପ୍ରେସର ପକେଇକି ଆଉ ଭିଡ଼ିକି ବାହାର କଲେ। ବାହାର କରିସାରିଲା ପରେ ମୋ ଛାତି ଉପରେ ପକେଇଦେଲେ ଫଟକିନା, ପକେଇକି କାଢ଼ିକି ନେଇଗଲେ। ନେଇକି ତାପରେ ମୋ ଭଉଣୀକି ଦେଲେ ଆଉ କହିଲେ ତମେ ଶିଶୁ ଆଡ଼କୁ ନେଇଯାଅ।
ଆପଣ କଣ କହିଲେ? ଆପଣଙ୍କୁ କଣ କହିଲେ?
ମୋତେ ଆଉ କିଛି କହିଲେନି। ମୋଠୁ ଖାଲି ଛୁଆଟା ଛାତି ଉପରେ ପକେଇକି ନେଇଗଲେ। ନେଇକି ତାପରେ
ଏବେ କଣ କହୁଛନ୍ତି?
ମାନେ ମୋର ତ ସିଜରିଙ୍ଗ୍ ଥିଲା ନା, ସେ କାହା ଅର୍ଡ଼ରରେ ନର୍ମାଲ କଲେ? ମୋର ରିପୋର୍ଟ ବି ସିଜରିଙ୍ଗ୍ ବାହାରିଥିଲା। ମୋତେ ଡକ୍ଟର ମାନେ, ମୁଁ ଚାନ୍ଦପୁରରେ ଟ୍ରିଟମେଣ୍ଟ ହେଉଥିଲି, ସେଠି ବି ଡକ୍ଟର ମୋତେ କହିଥିଲେ ଯେ ତମର ସିଜରିଙ୍ଗ୍ ବୋଲି। ସେ ମୋର କାହିଁକି ନର୍ମାଲ ଡେଟ୍ କଲେ, ଛୁଆ ବାହାର କଲେ କାହିଁକି? ମୁଁ ତ କହୁଛି ମୋର ଛୁଆ ନର୍ମାଲ ହେଲେ ମୋ ଛୁଆ କ୍ଷତି ହେବ ବୋଲି। ମୋ କଥା କାହିଁକି ଶୁଣିଲେନି? ହଁ, ଡେଥ୍ ହେଇଯାଇଛି। ମୁଁ ଏବେ ସୁପରିଟେଣ୍ଡେଣ୍ଟ ପାଖରେ ଆପ୍ଲିକେସନ୍ ଦେଲି, ସିଏ ଜେନା ସାର୍ଙ୍କ ପାଖକୁ ରିଫର କରିଛନ୍ତି ଚାନ୍ଦପୁରରୁ।
ଚାନ୍ଦପୁର କିଏ କରିଥିଲା?
ସ୍ୱାଗତିକା ରଥ। ହଁ, ନୁହଁ କି ସେମାନେ କାହା ଅର୍ଡ଼ରରେ ସେ ଯେଉଁ ସିଷ୍ଟର ମାନେ, ସେ ଡକ୍ଟର ମାନେ କାହିଁକି ମୋର ସିଜରିଙ୍ଗ୍ କେସ୍ଟାକୁ ସେ କାହିଁକି ନର୍ମାଲ ନେଲେ?
ଆପଣ ଲେଖିକି ଦେଇଛନ୍ତି?
ହଁ।
ସୁପରିଟେଣ୍ଡେଣ୍ଟକୁ ଜଣେଇଛନ୍ତି?
ଆଜ୍ଞା, ସେ ଜେନା ସାର୍ଙ୍କୁ ଦେଇଛନ୍ତି ରିପୋର୍ଟ।